ଦିଲ୍ଲୀ ଟେଷ୍ଟରେ ଅଷ୍ଟ୍ରେଲିଆକୁ ବଡ଼ ଝଟକା। ଆହତ ହୋଇ ଦଳରୁ ବାଦ୍ ପଡ଼ିଲେ ଡେଭିଡ ୱାର୍ନର, ମାଥ୍ୟୁ ରେନସା ଟିମ୍ରେ ସାମିଲ। ଦିଲ୍ଲୀ ଟେଷ୍ଟ ମଝିରେ ଅଷ୍ଟ୍ରେଲିଆ ଟିମ୍କୁ ଝଟକା। ଦ୍ୱିତୀୟ ଟେଷ୍ଟରୁ ବାଦ୍ ପଡ଼ିଲେ ଷ୍ଟାର ଓପନର ଡେଭିଡ ୱାର୍ନର। ଆହତ କାରଣରୁ ତାଙ୍କ ସ୍ଥାନରେ ବାମହାତୀ ବ୍ୟାଟର ମାଥ୍ୟୁ ରେନସାଙ୍କୁ ଚୂଡ଼ାନ୍ତ ଏକାଦଶରେ ସାମିଲ କରାଯାଇଛି। ରେନସା ଦ୍ୱିତୀୟ ପାଳିରେ ଅଷ୍ଟ୍ରେଲିଆ ପକ୍ଷରୁ ବ୍ୟାଟିଂ କରିବେ। ଶୁକ୍ରବାର ଅରୁଣ ଜେଟଲୀ ଷ୍ଟାଡିୟମ, ଦିଲ୍ଲୀରେ ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଦ୍ୱିତୀୟ ଟେଷ୍ଟ ଚାଲିଛି। ପ୍ରଥମ ଇନିଂସରେ ଭାରତୀୟ ବୋଲରଙ୍କ ଘାତକ ବୋଲିଂ ସାମ୍ନାରେ କଙ୍ଗାରୁ ଟିମ୍ ମାତ୍ର 263 ରନ୍ କରି ଅଲ୍ ଆଉଟ୍ ହୋଇଛି। ପ୍ରଥମ ପାଳିରେ ଅଷ୍ଟ୍ରେଲିଆର ଷ୍ଟାର ଓପନର ଡେଭିଡ ୱାର୍ନର ମାତ୍ର 15 ରନ୍ ସଂଗ୍ରହ କରିପାରିଥିଲେ। ବ୍ୟାଟିଂ ସମୟରେ ମହମ୍ମଦ ସିରାଜଙ୍କ ଘାତକ ବୋଲିଂକୁ ସାମ୍ନା କରି ଆହତ ହୋଇଛନ୍ତି। ତାଙ୍କ ଦେହ ଏବଂ ହେଲମେଟରେ ବାରମ୍ବାର ବାଉନ୍ସର ବଲ୍ ବାଜିବା ଫଳରେ ଆଉଟ୍ ହୋଇ ପାଭିଲିୟନକୁ ଚାଲିଯାଇଥିଲେ। ମେଡିକାଲ ଟ୍ରିଟମେଣ୍ଟ ପରେ ୱାର୍ନର ସମ୍ପୂର୍ଣ୍ଣ ଫିଟ୍ ହେବା ନେଇ ସନ୍ଦେହ ପ୍ରକାଶ ପାଇଛି। ଏହା ସହିତ ଆସନ୍ତା ମାର୍ଚ୍ଚ 1 ତାରିଖରେ ଇନ୍ଦୋରରେ ଖେଳାଯିବାକୁ ଥିବା ତୃତୀୟ ଟେଷ୍ଟ ପୂର୍ବରୁ ସମ୍ପୂର୍ଣ୍ଣ ସୁସ୍ଥ ହେବେ କି ନାହିଁ ମଧ୍ୟ ସନ୍ଦେହ ସୃଷ୍ଟି ହୋଇଛି। ୱାର୍ନର ଇନ୍ଦୋର ଟେଷ୍ଟ ନ ଖେଳିଲେ ଏହା ଅଷ୍ଟ୍ରେଲିଆ ପାଇଁ ବଡ଼ ଝଟକା ହେବ। ଏପଟେ ଦ୍ୱିତୀୟ ମ୍ୟାଚ୍ରେ ତାଙ୍କ ସ୍ଥାନରେ ରେନସାଙ୍କୁ ସାମିଲ କରାଯାଇଛି। ଦ୍ୱିତୀୟ ପାଳିରେ ଭଲ ସ୍କୋର କରିବା ନେଇ ଆଶା କରାଯାଉଛି। ଦ୍ୱିତୀୟ ଟେଷ୍ଟରେ ପ୍ରଥମ ପାଳିରେ ଅଷ୍ଟ୍ରେଲିଆ 263 ରନ୍ ସଂଗ୍ରହ କରିଛି। ଓପନର ଉସମାନ ଖୱାଜା ସର୍ବାଧିକ 81 ରନ୍ର ପାଳି ଖେଳିଥିଲେ।